ବିଶ୍ୱପ୍ରସିଦ୍ଧ ରଥଯାତ୍ରା ପାଇଁ ଚଳଚଞ୍ଚଳ ଶ୍ରୀକ୍ଷେତ୍ର। ଆସନ୍ତା 24 ତାରିଖରେ ଦେବସ୍ନାନ ପୂର୍ଣ୍ଣିମା ଏବଂ ଜୁଲାଇ 12 ତାରିଖରେ ରଥଯାତ୍ରା। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଜାରି ହୋଇଥିବା ଏସ୍ଓପି ଅନୁଯାୟୀ ଜୁନ୍ 15 ପର୍ଯ୍ୟନ୍ତ ସର୍ବସାଧାରଣ ଦର୍ଶନ ବନ୍ଦ ରହିଛି। ତେବେ ଦେବସ୍ନାନ ଏବଂ ରଥଯାତ୍ରା ପାଇଁ କିଭଳି ବ୍ୟବସ୍ଥା ରହିଛି, ସେ ନେଇ ଖୁବ୍ ଶୀଘ୍ର ଆସିପାରେ ନୂଆ ଏସ୍ଓପି। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଲାଇଭ୍ ଆମ ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ। ଶୈଳେନ୍ଦ୍ର, ଏଥର ମଧ୍ୟ ବିନା ଭକ୍ତରେ ରଥଯାତ୍ରା କରାଯିବ ଏବଂ ଏଥିପାଇଁ ଖୁବ୍ ଶୀଘ୍ର ଏସ୍ଓପି ମଧ୍ୟ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଆସିପାରେ, କିନ୍ତୁ ଆଗକୁ ଦେବସ୍ନାନ ରହୁଛି, ସେ ନେଇ କିଭଳି ବ୍ୟବସ୍ଥା କରାଯାଉଛି, ଏସ୍ଓପି କ'ଣ ରହିପାରେ ଶୈଳେନ୍ଦ୍ର?
ଦେଖନ୍ତୁ ପ୍ରିୟରଞ୍ଜନ, ପବିତ୍ର ଅକ୍ଷୟ ତୃତୀୟା ପରେ ସବୁଠାରୁ ବଡ଼ ଯଦି ରହିଛି କିଛି କାର୍ଯ୍ୟକ୍ରମ, ତାହା ହେଉଛି ଦେବସ୍ନାନ ପୂର୍ଣ୍ଣମୀ, ଯାହାକି ଆସନ୍ତା 24 ତାରିଖରେ ଅନୁଷ୍ଠିତ ହେବାକୁ ଯାଉଛି। ତେଣୁ ଆପଣ ଜାଣିଛନ୍ତି, ଗତ ବର୍ଷ ଦେବସ୍ନାନ ପୂର୍ଣ୍ଣମୀ କୋଭିଡ଼ କଟକଣା ଏବଂ 144 ଧାରା ଜାରି ହୋଇ କର୍ଫ୍ୟୁ କରାଯାଇ ଦେବସ୍ନାନ ପୂର୍ଣ୍ଣମୀ ନୀତି ଅନୁଷ୍ଠିତ ହୋଇଥିଲା। ତେବେ ଚଳିତ ବର୍ଷ ମଧ୍ୟ ସେହି ଅନୁସାରେ କର୍ଫ୍ୟୁ ଜାରି କରାଯାଇ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ଦେବସ୍ନାନ ପୂର୍ଣ୍ଣମୀ ନୀତି ସମ୍ପାଦନ କରାଯିବାର ଆଶା କରାଯାଉଛି। ମୁଁ ଆପଣ ଚନ୍ଦନ କହିବି, କିଛି ଦୃଶ୍ୟ ପ୍ରଥମେ ଦେଖିବା ପାଇଁ ଏସ୍ପି କେ ବିଶାଲ ସିଂ କିଛି ସମୟ ତଳେ ରଥଖଳା ଏବଂ ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ସହିତ ଦେବସ୍ନାନ ମଣ୍ଡପ ଉପରକୁ ଯାଇ ପରିସ୍ଥିତିର ଅନୁଧ୍ୟାନ କରିଛନ୍ତି ଏବଂ ପୂର୍ବରୁ ଯେପରି ଏସ୍ପି ସୂଚନା ଦେଇଥିଲେ, ଆଜି ମଧ୍ୟ ସୂଚନା ଦେଇଛନ୍ତି ଯେ ଦେବସ୍ନାନ ପୂର୍ଣ୍ଣମୀ ପାଇଁ 3 ସ୍ତରୀୟ ସୁରକ୍ଷା ବ୍ୟବସ୍ଥା ରହିବ। ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ଯେତେ ସବୁ ସାହି ରହିଛି, ସେ ସାହି ଗୁଡ଼ିକରେ ବ୍ୟାରିକେଟିଂ କରାଯିବ, କୌଣସି ଲୋକଙ୍କୁ ବଡ଼ ଦାଣ୍ଡକୁ ଛଡ଼ାଯିବ ନାହିଁ। ଯେହେତୁ ଆପଣ ଜାଣିଛନ୍ତି ପ୍ରିୟରଞ୍ଜନ, ଯେଉଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଯେଉଁ ଏସ୍ଓପି ଜାରି କରାଯାଇଥିଲା, ସେ ଅନୁଯାୟୀ ଜୁନ୍ 15 ତାରିଖ ପର୍ଯ୍ୟନ୍ତ ହିଁ ଶ୍ରୀମନ୍ଦିର ସର୍ବସାଧାରଣଙ୍କ ଭକ୍ତଙ୍କ ଦର୍ଶନ ପାଇଁ ବନ୍ଦ ରହିଛି। ଯେହେତୁ ଜୁନ୍ 24 ତାରିଖରେ ଦେବସ୍ନାନ ପୂର୍ଣ୍ଣମୀ, ତେଣୁ ଆସନ୍ତା 15 ତାରିଖ ପୂର୍ବରୁ ଆଉ ଏକ ନୂଆ ଏସ୍ଓପି ଆସିବାର ଯଥେଷ୍ଟ ସମ୍ଭାବନା ରହିଛି। ହୁଏତ ଆଶା କରାଯାଉଛି ରଥଯାତ୍ରା ଶେଷ ପର୍ଯ୍ୟନ୍ତ ଶ୍ରୀମନ୍ଦିର ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁଙ୍କ ଯେଉଁ ଦର୍ଶନ ତାହା ସାଧାରଣ ଭକ୍ତଙ୍କ ପାଇଁ ବନ୍ଦ ରହିବ। ଯେହେତୁ ଜୁନ୍ 24 ତାରିଖରେ ଦେବସ୍ନାନ ପୂର୍ଣ୍ଣମୀ ରହିଛି, ଜୁଲାଇ 12ରେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ରହିଛି ଏବଂ ଯାହା ରାଜ୍ୟ ସରକାର ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି ଯେ ଚଳିତ ବର୍ଷ ମଧ୍ୟ ବିନା ଭକ୍ତରେ ହିଁ ମହାପ୍ରଭୁଙ୍କ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ହେବ। ଏବଂ ପୁରୀରେ ଯେହେତୁ ଆମେ ଦେଖୁଛୁ ପାଖାପାଖି 300 ତଳେ ଏବେ ରହିଛି ଦୈନନ୍ଦିନ କୋଭିଡ଼ ପଜିଟିଭଙ୍କ ସଂଖ୍ୟା, ଏବେ ମଧ୍ୟ ରେଡ୍ ଜୋନ୍ରେ ରହିଛି ପୁରୀ। ବିଶେଷ କରି ପୁରୀ ଜିଲ୍ଲାର ଯେଉଁ ଅନ୍ୟାନ୍ୟ ବ୍ଲକରେ ସେ ଅଞ୍ଚଳରେ ଏବେ ବି କୋଭିଡ଼ ପଜିଟିଭଙ୍କ ସଂଖ୍ୟା ବୃଦ୍ଧି ପାଉଛି। ତେଣୁ ଲୋକଙ୍କ ସ୍ୱାସ୍ଥ୍ୟଜନିତ ପ୍ରସଙ୍ଗକୁ ଆଖି ଆଗରେ ରଖି ଏଭଳି ନିଷ୍ପତ୍ତି ନିଆଯାଇଛି। ଅନ୍ତତଃ ଦେବସ୍ନାନ ପୂର୍ଣ୍ଣମୀ ଦିନ ଏବଂ ରଥଯାତ୍ରା ଦିନ ଏବଂ ଯେତେବେଳେ ରଥଯାତ୍ରା ସମୟରେ ଅନ୍ୟାନ୍ୟ ମହାପ୍ରଭୁଙ୍କ ଯେଉଁ ବିଶେଷ ଦିନ ରହିଛି, ବାହୁଡ଼ା ହେଉ, ଅଧରପଣା ହେଉ, ସୁନାବେଶ ହେଉ, ନୀଳାଦ୍ରି ବିଜେ ହେଉ, ଏ ସମୟରେ ମଧ୍ୟ କର୍ଫ୍ୟୁ କିମ୍ବା 144 ଧାରା ଜାରି କରାଯାଇ ହିଁ ଏ ସମସ୍ତ ନୀତିକାନ୍ତି ଅନୁଷ୍ଠିତ ହେବ। ତେବେ ପ୍ରାରମ୍ଭିକ କାର୍ଯ୍ୟ ହେଉଛି 24 ତାରିଖରେ ଦେବସ୍ନାନ ପୂର୍ଣ୍ଣମୀ, 15 ତାରିଖ ପର୍ଯ୍ୟନ୍ତ ଶ୍ରୀମନ୍ଦିର ବନ୍ଦ ରହିଛି ଏବଂ ଯେହେତୁ ନୂଆ ଏସ୍ଓପି ଆସିବାର ଯଥେଷ୍ଟ ସମ୍ଭାବନା ରହିଛି, ତେଣୁ ଆଶା କରାଯାଉଛି ଜୁନ୍ 15 ତାରିଖ ପୂର୍ବରୁ ହିଁ ନୂଆ ଏସ୍ଓପି ଆସିବ ଏବଂ ଶ୍ରୀମନ୍ଦିର ନିଶ୍ଚିତ ଭାବରେ ରଥଯାତ୍ରା ଶେଷ ପର୍ଯ୍ୟନ୍ତ
ବିଲକୁଲ ସ୍ଥିତିର ଅନୁଧ୍ୟାନ କରାଯାଉଛି। ଆଗକୁ ଦେବସ୍ନାନ ପୂର୍ଣ୍ଣିମା କେମିତି ବ୍ୟବସ୍ଥିତ ଢଙ୍ଗରେ, ଖାସ କରି କରୋନା କଟକଣା ମଧ୍ୟରେ ଦେବସ୍ନାନ ପୂର୍ଣ୍ଣିମା ପାଳନ କରାଯିବ, ସେ ନେଇ ଆଗକୁ ନୂଆ ଏସ୍ଓପି ଆସିପାରେ। ବହୁତ ବହୁତ ଧନ୍ୟବାଦ ଶୈଳେନ୍ଦ୍ର ଆଚାର୍ଯ୍ୟ, ଆମ ପୁରୀ ରିପୋର୍ଟର, ଏ ସମ୍ପର୍କରେ ଆମକୁ ସୂଚନା ଦେଉଥିଲେ।